ଗୋଟେ ଥିଲା ନିର୍ଭୟା, ଯାହାକୁ ନ୍ୟାୟ ମିଳିବାରେ ଲାଗିଗଲା 7ରୁ 8 ବର୍ଷ।
जिस तरीके की दरिंदगी इन कन्विक्टेड ने, ये जो छह दरिंदों ने मिल करके निर्भया को मारा था, सिर्फ उनको रेप नहीं किया था, सिर्फ मर्डर नहीं किया था, उनकी पूरी बॉडी को डिस्ट्रॉय कर दिया था। ऐसा क्राइम जानवर भी नहीं करते हैं, इस तरीके की दरिंदगी। तो आज जब इन चारों कन्विक्टेड को हैंग कर दिया गया है, जो मैक्सिमम पनिशमेंट उस हीनियस क्राइम का था।
ଆଉ ଏବେ ଅଛି ଅଭୟା। ତାକୁ ବି କ'ଣ ନ୍ୟାୟ ମିଳିବାରେ ଲାଗିଯିବ ଏତେ ବର୍ଷ?
From the Democratic Doctors Forum, we will take this to the world and we will get rid of Mamata Banerjee.
August 9ର ସେଇ ରାତିରେ ନିଜ ମୃତ୍ୟୁ ସହ ସଂଘର୍ଷ କରୁଥିବା, ଏକ ଭୟଙ୍କର ରାତି ସହ ଲଢୁଥିବା ଅଭୟା କେବେ ଭାବିଥିବ ତାର ହତ୍ୟାକୁ ସୁଇସାଇଡର ରୂପ ଦେବାକୁ ଚେଷ୍ଟା କରିବ ସେଇ ହସ୍ପିଟାଲ, ଯେଉଁ ହସ୍ପିଟାଲରେ ସେ 36 36 ଘଣ୍ଟା ରୋଗୀମାନଙ୍କର ସେବା କରୁଥିଲା? କ୍ଷତବିକ୍ଷତ ତା ଶରୀରକୁ ତା ପେରେଣ୍ଟସ୍ଙ୍କ ଠାରୁ ଲୁଚାଯିବ? ତାର ସେଇ ନ୍ୟାୟକୁ ରାଜନୀତିର ଅନ୍ଧାର ଘର ଭିତରେ ବନ୍ଦ କରି ଦିଆଯିବ? କ'ଣ ସତରେ ସେ ଏମିତି ସବୁ ଜିନିଷ କେବେ ଭାବି ବି ଥିବ? ଲାଷ୍ଟ ଭିଡ଼ିଓରେ ମୁଁ ଅଟୋପ୍ସି ରିପୋର୍ଟ ଦେଖେଇଥିଲି, ଯେଉଁଥିରେ କ୍ଲିୟରଲି ମେନସନ୍ ଥିଲା କି ମଲ୍ଟିପଲ୍ ଫ୍ରାକ୍ଚର୍ସ ଅଛି ନେକ୍ ଏରିଆରେ ଆଣ୍ଡ ପେଲଭିକ୍ ଗର୍ଡଲରେ ବି। ଜେନେରାଲି ଅଟୋପ୍ସି ପାଇଁ ଅଲଗା କଲେଜକୁ ପଠେଇବାର ଥିଲା, କାହିଁକି ନା ଅନବାୟସ୍ ରିପୋର୍ଟ ବାହାରିବ ଆଣ୍ଡ ମ୍ୟାନିପୁଲେସନରୁ ଦୂରରେ ରହିବ। କିନ୍ତୁ ଏଇ କେସ୍ରେ ସେଇ ଆରଜିକର ମେଡିକାଲ କଲେଜରେ ହିଁ ୟାର ଅଟୋପ୍ସି ହେଇଥିଲା, ଯାହାର ଇନିସିଆଲ ରିପୋର୍ଟରୁ ଏଇଟା କ୍ଲିୟର ହେଇଯାଇଥିଲା କି ଏଇଟା ସୁଇସାଇଡ୍ କି ନର୍ମାଲ ମର୍ଡର ନୁହଁ, ରେପ୍ ଆଣ୍ଡ ମର୍ଡରର କେସ୍। 151 ମିଲିଗ୍ରାମର ସିମେନ୍ କଲେକ୍ଟ ହେଇଥିଲା ଭିକ୍ଟିମ୍ର ବଡିରୁ। ଏଇଟା ଦର୍ଶାଇଥିଲା ଏଇଟା ଗୋଟେ ଗ୍ୟାଙ୍ଗ ରେପ୍ ବୋଲି, କାହିଁକି ନା ଗୋଟେ ନର୍ମାଲ ମଣିଷ ଫର୍ଷ୍ଟ ଇଜାକୁଲେସନରେ 10ରୁ 15 ମିଲିଗ୍ରାମ ଇଜେକ୍ଟ କରେ, ଆଉ ଯଦି ବି ସେ 2 ଟୁ 3 ଟାଇମ୍ସ କରେ ତ ସେଇ କାଉଣ୍ଟଟା ଡିକ୍ରିଜ୍ ହୁଏ ଆଣ୍ଡ 20ରୁ 25 ମିଲିଗ୍ରାମ ମ୍ୟାକ୍ସିମମ୍ ସେ ଇଜେକ୍ଟ କରିପାରିବ। ବଟ୍ ଏଇ କେସ୍ରେ 151 milligram, a huge number, ଯେଉଁଟାକି ଗୋଟେ ସିଙ୍ଗଲ ପର୍ସନ୍ ପାଇଁ କେବେ ସମ୍ଭବ ନୁହଁ। ସୋ ଏଇଟା ମୋଷ୍ଟଲି ଗୋଟେ ଗ୍ୟାଙ୍ଗ ରେପ୍ର ରୂପ ଦେଇଥିଲା। ଏଗେନ୍, ଯେମିତିକି ମୁଁ ଲାଷ୍ଟ ଭିଡ଼ିଓରେ ମୋର କହିଥିଲି କି ସଞ୍ଜୟ ରୟ ଡେଡ୍ ବଡି ସହିତ ରେପ୍ କରିଥିଲା, ତାର ପ୍ରୁଫ୍ ଏଇଟା କି ଭିକ୍ଟିମ୍ର କ୍ଷତବିକ୍ଷତ ଶରୀରକୁ ଦେଖିଲେ ଯାହା ଜଣାପଡ଼ୁଛି କି ସେ ଫାଇଟ୍ କରିଥିବ ଆଣ୍ଡ ନିଜକୁ ବଞ୍ଚାଇବାକୁ ବହୁତ ସାରା ଚେଷ୍ଟା ମଧ୍ୟ କରିଥିବ। କିନ୍ତୁ ସଞ୍ଜୟ ରୟର ବଡିରେ ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ନାହିଁ ଆଣ୍ଡ ସେ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ଏଇଟା କେମିତି ପସିବଲ୍? ଏଗେନ୍ ସେ ସରେଣ୍ଡର କରିକି ଏଇଟା ବି କହୁଛି, "ୟେସ୍, ହ୍ୟାଙ୍ଗ ମି।" ଏଇଟା ସେ କହୁଛି ନା ତା ପଛରେ ଥିବା ପାୱାର, ପଲିଟିକ୍ସ ୟା ପାର୍ଟି? ଗୋଟେ ସିମ୍ପଲ ସିଭିକ୍ ଭଲେଣ୍ଟିୟର ପାଇଁ 7000 mob attack, is that a joke? ଜଣଙ୍କ ପାଖରେ ଯେତେ ପଇସା ଥିଲେ ବି ସେ 7000 ଲୋକଙ୍କୁ ଆଣି ଆଟାକ୍ କରିପାରିବ ନାହିଁ। ତା ପାଇଁ ପଇସା ସହ ପାୱାର ବି ଦରକାର। ଆଣ୍ଡ ସବୁଠୁ ସକିଂ ଜିନିଷ ହେଉଛି, ଫାଇନାଲ ଅଟୋପ୍ସି ରିପୋର୍ଟରେ ଏଇଟା ମେନସନ୍ ହେଇଛି କି ମଲ୍ଟିପୁଲ୍ ନୁହଁ, କିଛି ବି ଫ୍ରାକ୍ଚର ନଥିଲା। ବଟ୍ ଯେଉଁ ଫଟୋ ଭାଇରାଲ ହେଇଥିଲା ଆଣ୍ଡ ମୋ ଲାଷ୍ଟ ଭିଡ଼ିଓରେ ମୁଁ ଯେଉଁ ଫଟୋକୁ ରଖିଥିଲି ଆଣ୍ଡ ଏବେ ବ୍ଲର୍ କରିଦେଇଛି କିଛି ପ୍ରୋଟୋକଲ୍ସ ପାଇଁ, ସେ ଫଟୋରେ ଆଣ୍ଡ ଯେମିତିକି ତା ପେରେଣ୍ଟସ୍ କହୁଛନ୍ତି,
पैर दोनों राइट एंगल में मिला गया।
ଦିଟା ଯାକ ଲେଗ୍ ରାଇଟ୍ ଆଙ୍ଗେଲରେ ରହିବା ସେତେବେଳେ ସମ୍ଭବ ଯେତେବେଳେ ପେଲଭିକ୍ ଗର୍ଡଲ ଭଙ୍ଗାଯିବ, କାହିଁକିନା ସେଇଟା ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ବୋନ୍, କାହିଁକିନା ସେଇ ବୋନ୍ ପାଇଁ ହିଁ ଗୋଟେ ଶିଶୁ, ଯେମିତିକି ଗୋଟେ ଛୁଆ 9 ମାସ ମାଆର ପେଟରେ ରହେ, ଏତେ ସହଜରେ ଭାଙ୍ଗେନି। But now autopsy report change ହେଇଗଲାଣି। 150 ମିଲିଗ୍ରାମର ଯେଉଁ ସିମେନ୍ କଲେକ୍ଟ ହେଇଥିଲା ବୋଲି କୁହାଯାଉଥିଲା, ସେଇଟା ଏବେ କେବଳ ଭିସ୍କସ୍ ଲିକ୍ୱିଡର ନାମ ଦିଆଗଲାଣି। ଏସବୁ କେବଳ ପଇସା ଥିଲେ ସମ୍ଭବ ନା ୟା ପଛରେ ପାୱାର ବି ରହିଛି? ବିଚାର ଆପଣମାନଙ୍କର। ଆପଣମାନେ ଭାବୁଥିବେ ଏଇ ସିଭିକ୍ ଭଲ୍ୟୁଣ୍ଟିୟର କ'ଣ, ଏଇ ପୋଷ୍ଟ ପାଇଁ ଆକ୍ଚୁଆଲି ରିକ୍ୱାରମେଣ୍ଟ କ'ଣ? ଜେନେରାଲି ସିଭିକ୍ ଭଲ୍ୟୁଣ୍ଟିୟର ସେଇମାନେ ବନିପାରିବେ ଯେଉଁମାନଙ୍କର କ୍ରିମିନାଲ ରେକର୍ଡ ନଥିବ, ବ୍ୟାକଗ୍ରାଉଣ୍ଡ ପୁରା କ୍ଲିନ୍ ଥିବ। ବଟ୍ ସଞ୍ଜୟ ରୟ, ଯାହାଙ୍କର ଚାରିଟା ସ୍ତ୍ରୀରୁ ତିନିଟା ସ୍ତ୍ରୀ ଉପରେ ଡୋମେଷ୍ଟିକ୍ ଭାୟୋଲେନ୍ସ ପାଇଁ ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ ଅଛି, ଯାହାଙ୍କର ନିଜର ମଦର ଇନ୍ ଲ କହୁଛନ୍ତି କି ଡୋମେଷ୍ଟିକ୍ ଭାୟୋଲେନ୍ସ ବିଷୟରେ ଆଣ୍ଡ ଏଇଟା ବି କହୁଛନ୍ତି କି ପୋଲିସରେ ଭର୍ତ୍ତି କରିବା ପାଇଁ ସେ ଲୋକମାନଙ୍କ ଠାରୁ ପଇସା ବି ନେଉଥିଲେ, ଆଣ୍ଡ ଯାହାଙ୍କର ବାଇକ୍ରେ ମଧ୍ୟ ପୋଲିସର ସିମ୍ବଲ ଲଗାଯାଇଥିଲା, ଖାସ କରି ସେଇଥିପାଇଁ ତ ଆରଜିକର ମେଡିକାଲ କଲେଜର କୋଉ ବି ରୁମ୍କୁ କୋଉ ବି ଟାଇମ୍ରେ ସେ ଯାଇପାରୁଥିଲେ। ଏନିୱେ, ଯଦି ପୋଲିସ ମାନେ ହିଁ ତାକୁ ସିଭିକ୍ ଭଲ୍ୟୁଣ୍ଟିୟର ରଖିଥିବେ, ତାହେଲେ ଯୋଉ ଯୋଉ ଫ୍ୟାକ୍ଟସ୍ ଗୁଡ଼ା ଅଲରେଡି ଆଉଟ୍ ହେଇସାରିଛି, ଯୋଉ ଯୋଉ ଫ୍ୟାକ୍ଟସ୍ ଗୁଡ଼ା, ଯୋଉ ହିଷ୍ଟ୍ରି ଗୁଡ଼ା ଅଲରେଡି ଏଗେନଷ୍ଟ ଡିସ୍କଭର ହେଇସାରିଛି, ସେଗୁଡ଼ା ମେ ବି ଫଲ୍ସ ହେଇଥିବ ଆଣ୍ଡ ଫେକ୍ ଆଲିଗେସନ୍ସ ହେଇଥିବ। ଆଉ ଯଦି ସେଟା ଟ୍ରୁ ଆଲିଗେସନ୍ସ, ଦେନ୍ ହାତ କୋଉ ଲେଭେଲ ପର୍ଯ୍ୟନ୍ତ ଅଛି ଆପଣମାନେ ଜାଣିପାରୁଥିବେ। ମମତା ବାନାର୍ଜୀ, ଯିଏକି ନିଜେ ୱେଷ୍ଟ ବେଙ୍ଗଲର ସିଏମ୍, ଯାହାଙ୍କ ହାତରେ ହେଲ୍ଥ ଆଣ୍ଡ ପ୍ରୋଟେକ୍ସନ, ଯାହାଙ୍କ ହାତରେ ଲ ଆଣ୍ଡ ଅର୍ଡର, ଆଉ ଯାହାଙ୍କର ଷ୍ଟେଟ୍ର ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏସବୁ କାଣ୍ଡ ହେଉଛି, ସେ ନିଜେ ନିଜ ଏଗେନଷ୍ଟରେ ପ୍ରୋଟେଷ୍ଟ କରୁଛନ୍ତି ଆଣ୍ଡ ଲିଟରାଲି ସେ ଗୋଟେ ଲେଟର ମଧ୍ୟ ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏଇ ରିଗାର୍ଡିଂ।
हिपोक्रेसी की भी सीमा होती है।
ୟାଙ୍କ ଏଗେନଷ୍ଟରେ ଆର୍ଟିକଲ ଲେଖି ଆଣ୍ଡ ଭିଡ଼ିଓ ମାଧ୍ୟମରେ କହି ଆଣ୍ଡ କିଛି ବି ମନ୍ତବ୍ୟ ଦେଇ ବହୁତ ପିଲାଙ୍କୁ ଆରେଷ୍ଟ କରାଗଲାଣି। ଆଉ ମୋତେ ଆରେଷ୍ଟ ହେବାର ନାହିଁ, that's Y ୟାଙ୍କ ବିଷୟରେ ବେଶୀ କିଛି କହିବାନି। ବସ୍ ଏତିକି କହିବି କି ଏଥିରେ ୟାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ, ସେଇଟା ମୁଁ ନୁହଁ, ଆପଣମାନେ ବିଚାର କରନ୍ତୁ। ସୁପ୍ରିମକୋର୍ଟ ତ କିଛି ଭର୍ଡିକ୍ଟ ଦେଇଛି ହିଁ, ଯୋଉଟା ମୁଁ ଲାଷ୍ଟ ଭିଡ଼ିଓରେ ଡିସ୍କସନ୍ କରିଥିଲି ଆଣ୍ଡ ଏବେ ବି ଡିସ୍କସନ୍ କଲି ହିଁ। ବଟ୍ ଆଉ କିଛି ଭର୍ଡିକ୍ଟ ନେକ୍ସଟ ହିୟରିଂରେ ଆଉଟ୍ ହେବ, ଯୋଉଟାକି ସେପ୍ଟେମ୍ବର 5ରେ ଆନାଉନ୍ସ ହେବ। ସୋ ବିଫୋର୍ that ଆମେ ଏଇଟା ଡିସ୍କସନ୍ କରିଦେବା କି ଆଜିକାଲି ଏଇସବୁ ମେଣ୍ଟାଲିଟିର ଲୋକମାନେ କେଉଁମାନେ। ଆଣ୍ଡ ମୋ ଲାଷ୍ଟ ଭିଡ଼ିଓରେ ଯେଉଁ କମେଣ୍ଟ ସେକ୍ସନରେ ମୁଁ କିଛିଟା କମେଣ୍ଟ ପାଇଲି, ସେ ବିଷୟରେ ଟିକେ ଆଳାପ ଆଲୋଚନା କରିବା, କିଛି ରିଲ୍ସ ଦେଖିବା ଆଣ୍ଡ ଏ ବିଷୟରେ ଡିଟେଲରେ ଏକ୍ସପ୍ଲେନ୍ କରିବା ଆଣ୍ଡ ଡିସ୍କସନ୍ କରିବା। ତ ଗୋଟେ କମେଣ୍ଟ ଆସିଥିଲା, ମୁଁ ଗୋଟେ କଥା କହିବି, କଥାଟା ଝିଅମାନଙ୍କୁ ଆଘାତ କରିପାରେ, ସେଥିପାଇଁ ମୁଁ ମର୍ମାହିତ। ଏଇ ଝିଅ ରେପ୍ ହେଲା, ସେଥିପାଇଁ ସେଇ ସମାଜରେ ବସବାସ କରୁଥିବା ଝିଅମାନେ ହିଁ ଦାୟୀ। କାରଣ ଯଦି ଗୋଟେ ପୁଅର ପ୍ୟାଣ୍ଟ ଚେନ୍ ଖୋଲିଯାଏ, ତାକୁ ଲାଜ ଲାଗେ। ଆଉ ଏଇ ଝିଅମାନେ hot pant and short skirt, ଯାହାକି କହିବା ପ୍ୟାଣ୍ଟି ଆଣ୍ଡ ବାର ବ୍ରା ଲେଖିଛନ୍ତି ମେ ବି ସେ, ସହ ସମାନ। ଏଇଭଳି ଅର୍ଦ୍ଧଲଙ୍ଗଳା ଝିଅ ଯିଏ ତ ଦେଖିବ, ସେ ତା ସାଇସିଲୋଲୋଜି କଣ୍ଟ୍ରୋଲ, ସାଇକୋଲୋଜି ମେ ବି, ସାଇକୋଲୋଜି ହରେଇ ବସିବ, ସାଇକୋଲୋଜି କଣ୍ଟ୍ରୋଲ ହରେଇ ବସିବ। ଆଉ ସେ ତା ନିଜ କଣ୍ଟ୍ରୋଲରେ ଆଉ ରହିବନି। ସେ କ'ଣ କରିବ କ'ଣ ନାହିଁ, ସେ ନିଜେ ବି ଜାଣିପାରିବନି। ବଢ଼ିଆ ଲେଖିଛନ୍ତି ଭାଇ, ବଢ଼ିଆ ଲେଖିଛନ୍ତି, ବହୁତ ବଢ଼ିଆ ଲେଖିଛନ୍ତି। ଏଇ ଭାଇଙ୍କୁ ମୁଁ ବସ୍ ଏତିକି କହିବି, ଏଇ ଯେଉଁ କେସ୍ଟା ହେଇଛି, ଏଇ ଯେଉଁ ଡକ୍ଟରଙ୍କର ରେପ୍ ହେଇଛି, ସେ କ'ଣ ଅର୍ଦ୍ଧନଙ୍ଗଳା ଅବସ୍ଥାରେ ଥିଲେ? ଲାଷ୍ଟ ଭିଡ଼ିଓରେ ମୁଁ ଯେଉଁ ଯେଉଁ ରେପ୍ ବିଷୟରେ ଡିସ୍କସନ୍ କରିଛି, ଯେଉଁ ଯେଉଁ ରେପ୍ର ନାଁ ମଧ୍ୟ ନେଇଛି, ସେମାନେ କ'ଣ ସମସ୍ତେ ଅର୍ଦ୍ଧନଙ୍ଗଳା ଅବସ୍ଥାରେ ଥିଲେ? ଗୋଟେ ଛୋଟ ଛୁଆ, ଗୋଟେ ବୁଢ଼ୀ, ଏମାନଙ୍କର ବି ରେପ୍ ହେଇଛି ବୋଲି ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି। ସେମାନେ ବି କ'ଣ ଅର୍ଦ୍ଧନଙ୍ଗଳା ଅବସ୍ଥାରେ ଥିଲେ? ଆଣ୍ଡ ଗୋଟେ ଛୁଆକୁ ଦେଖି ଏଇଭଳି କମେଣ୍ଟ କରୁଥିବା ଆପଣମାନଙ୍କ ଭଳି କିଛି ଲୋକ ନିଜର ସାଇକୋଲୋଜି ହରେଇ ବସୁଛନ୍ତି, ମେଣ୍ଟାଲି ଡିଷ୍ଟର୍ବ ହେଇଯାଉଛନ୍ତି, କ'ଣ କରିବେ କ'ଣ ନାହିଁ ଭାବି ପାରୁନାହାନ୍ତି। ସିରିୟସଲି, ସବୁ ଝିଅମାନେ ବଦଳିଲେ ସମାଜ ବଦଳିବ, ଆଉ ଲୋକ ଦେଖାଣିଆ ମହମବତୀ ଜଳିଲେ କ'ଣ ହେବ? ମୁଁ ମୋର ଓପିନିଅନ୍ ଦେଲି, ଯାହାକୁ ମୋ କଥା ଠିକ୍ ଲାଗୁଛି ଲାଇକ୍ କର। ଝିଅମାନେ ବଦଳିବା ଦରକାର, ଟ୍ରୁ। ସେ ରିଗାର୍ଡିଂ ଗୋଟେ ଭିଡ଼ିଓ ଦେଖୁଛି, ଦେଖ।
ମୁଁ ଆସୁଛି, ମୋର ଫେରୁ ଫେରୁ ଲେଟ୍ ହେଇଯିବ। ତୁ କୁଆଡ଼େ ବାହାରୁଛୁ?
ମା, ମୋ ସାଙ୍ଗମାନଙ୍କ ସହ ମୁଭି ଯାଉଛି। ହଁ, ଫେରୁ ଫେରୁ ଲେଟ୍ ହବ।
କାହା ସାଙ୍ଗରେ?
ମୋ ସାଙ୍ଗମାନଙ୍କ ସାଙ୍ଗରେ। ତୁ ବି ତ ବାହାରେ ବୁଲୁଛୁ ନା।
କ'ଣ ଭାବୁଛୁ ତୁ ନିଜକୁ? ହଁ? କ'ଣ ବଡ଼ ହେଇଗଲୁ, ମୁଣ୍ଡକୁ ହାତ ପାଇଗଲେ, ତୋର କେହି ଗାର୍ଡ଼ିଆନ୍ ନାହାନ୍ତି? ଦୁନିଆ ବିଷୟରେ କିଛି ଜାଣିଛୁ? ଏଇ 24 ଘଣ୍ଟା ଭିତରେ 8ଟା ରେପ୍ ହେଲାଣି। ବାଙ୍ଗାଲୋରର ଗୋଟେ ଷ୍ଟୁଡେଣ୍ଟ ପାର୍ଟିରୁ ଫେରୁଥିଲା ଟାଇମ୍ରେ ଲିଫ୍ଟ ଦେବା ବାହାନାରେ ତାକୁ ରେପ୍। ପଞ୍ଜାବରେ ଗୋଟେ ଝିଅକୁ ଗ୍ୟାଙ୍ଗ ରେପ୍। ୟୁପିରେ ଗୋଟେ ସ୍ତ୍ରୀ ଲୋକକୁ ରେପ୍, ଯିଏକି ମେଣ୍ଟାଲି ଚ୍ୟାଲେଞ୍ଜ ଥିଲେ। ଯେଉଁ ଶିକ୍ଷକ ଆମକୁ ଶିକ୍ଷା ଦିଅନ୍ତି, ସେ ଶିକ୍ଷକ ବି ଗୋଟେ 14 ବର୍ଷର ଝିଅକୁ ରେପ୍ କରି ପକେଇଦେଲେ। ମଧ୍ୟପ୍ରଦେଶରେ ଗୋଟେ 69 ବର୍ଷର ବୁଢ଼ା, ସିଏ ବି ଗୋଟେ ଝିଅକୁ ରେପ୍ କରିଦେଇଛି। ନାହାନ୍ତି ଆଉ ଝିଅମାନେ, ଆଉ ସେଫ୍ ହିଁ ନାହାନ୍ତି। ଦେଖ, ତୁ ମୋ ଭଉଣୀ ବୋଲି କହୁଛି, କୁଆଡ଼େ ଯିବା ଦରକାର ନାହିଁ। ଯଦି ଯିବାର ଅଛି, ମୁଁ ଗାଡ଼ି କାଟୁଛି, ଚାଲ ମୋ ସାଙ୍ଗରେ।
ଏଇ ଭିଡ଼ିଓରେ ଜଣେ ଭାଇ ତା ଭଉଣୀକୁ ତାଗିଦ କରୁଛି କି ବାହାରକୁ ଯାନା, ଲେଟ୍ରେ ରେପ୍ ହେଉଛି। ଏଇଥିରେ ଭଲ ସାଇନ୍ ଦେଖାଯାଇଛି, ବଟ୍ ହଁ, ଗୋଟେ ଜିନିଷ ଏଇଟା ବି ଦେଖାଯାଇଛି କି ଝିଅମାନଙ୍କର ଫ୍ରିଡମ୍ ଉପରେ କଥା ଆସିଯାଇଛି। ବଟ୍ ହଁ, ଗୋଟେ ପ୍ରୋଟେକ୍ଟିଭ ଭାଇ ହିସାବରେ ସେ ଏଇ ଭିଡ଼ିଓଟାକୁ ପ୍ରେଜେଣ୍ଟ କରିଛନ୍ତି ଆଣ୍ଡ ଗୋଟେ ଇମୋସନାଲ ଟଚ୍ ଦେଇଛନ୍ତି। I respect for that. But ଯେତେବେଳେ ମୁଁ କମେଣ୍ଟ ସେକ୍ସନକୁ ଗଲି, ଏ ଭାଇଙ୍କର ବି ଅସଲ ରୂପ ମୋତେ ଦେଖିବାକୁ ମିଳିଲା। ୟାଙ୍କୁ ଜଣେ ଭାଇ କମେଣ୍ଟ ଲେଖିଛନ୍ତି, ଭାଇ, ତୁମକୁ ଗୋଟେ ରିକ୍ୱେଷ୍ଟ ଭାଇ, ଏମିତି ଗୋଟେ ଭିଡ଼ିଓ ଅପଲୋଡ଼ କର ଯେମିତି ଏଇ ଝିଅମାନେ ପୁରା ବଦଳିଯିବେ। ଆଣ୍ଡ ସେଥିରେ ଏଇ ଯେଉଁ ଭାଇ ଯିଏ କ୍ରିଏଟର, ସେ ଲେଖୁଛନ୍ତି, କ'ଣ ଝିଅମାନେ ବଦଳିବେ? ହା ହା ହା, ମାନେ ହସିବା ବାଲା ଇମୋଜି। ହେଇପାରିବନି। ମାନେ ଏତେ କନଫିଡେନ୍ସ ଏଇ ଭାଇଙ୍କର। ମୁଁ ବସ୍ ଏଇ ଭାଇଙ୍କୁ ପଚାରିବାକୁ ଚାହିଁବି, ଭାଇ, କେବଳ କ'ଣ ଝିଅମାନେ ହିଁ ବଦଳିବା ଦରକାର? ପୁଅମାନେ ବଦଳିବା ଦରକାର ହିଁ ନାହିଁ? ଗୋଟେ ପୁଅ ରାକ୍ଷସ ଭଳି ଏଭଳି କାଣ୍ଡ ଘଟାଉଛି, କିନ୍ତୁ ଗୋଟେ ଝିଅକୁ ହିଁ ବଦଳିବା ଦରକାର? ଗୋଟେ ପୁଅ ନିଜର ଭୋକ ମେଣ୍ଟାଇବାକୁ ଗୋଟେ ଝିଅକୁ ସାରା ଜୀବନ ପାଇଁ ଭୋକିଲା ରଖିଦେଉଛି, କିନ୍ତୁ ଗୋଟେ ଝିଅକୁ ବଦଳିବା ଦରକାର? ଭାଇଙ୍କର କମେଣ୍ଟ ରିପ୍ଲାଏ ଦେଖି ମୋତେ ବି ଫିଲ୍ ହେଲା, ହଁ, ଝିଅମାନେ ବଦଳିବେନି। ତମମାନଙ୍କ ପାଇଁ ତ କେବେ ବଦଳିବେନି, କାହିଁକି ନା ତମର ବହୁତ ସାରା ଭିଡ଼ିଓଜ୍ ବି ମୁଁ ଦେଖିଛି, ଯେଉଁଥିରେ କି ତମେ ଗୋଟେ ଝିଅକୁ ଡେରୋଗେଟରୀ ଲାଙ୍ଗୁଏଜରେ କମେଡ଼ି ୱେରେ ତମେ ପୋର୍ଟ୍ରେ କର। ନିଜ ସାଙ୍ଗକୁ ହଉ କି ଅଲଗା ଝିଅଙ୍କୁ କମେଡ଼ି ସେନ୍ସରେ ତାଙ୍କର ମଜାକ ଉଡ଼ାଅ, ସେଇ ସବୁ ଜିନିଷକୁ କମେଣ୍ଟ ପାସ୍ ମଧ୍ୟ କର। ଏମିତି କମେଣ୍ଟ ପାସ୍ କରିବାଟା ଠିକ୍, କିନ୍ତୁ ଗୋଟେ ଝିଅକୁ ବଦଳିବା ଦରକାର? ହଇରେ, ତୁ ପୁରା ସିବିଆଇ ଇନ୍ସପେକ୍ଟର ପରିକା ଲାଗୁଛୁ ସତରେ, ଯେମିତି ତୁ ପୁରା ସ୍ପଟରେ ଥିଲୁ। ଆଉ ଓଡ଼ିଶାରେ ଫର୍ଷ୍ଟ କ୍ରିଏଟର ହିସାବରେ ମୁଁ ଏ କେସ୍ ଉପରେ ଆବାଜ ଉଠେଇଛି, ଯେତିକି ପାରିଛି, ଯେତିକି ପ୍ରୁଫ୍ ହିସାବରେ ଆପଣମାନଙ୍କ ସାମ୍ନାରେ ରଖିଛି। ହଁ, ମୁଁ ସ୍ପଟରେ ନଥିଲି, କିନ୍ତୁ ଏଇ ଭଉଣୀକୁ ନ୍ୟାୟ ଦେବାରେ ମୁଁ ନିଜର ଆଖି ବନ୍ଦ କରିନି। ମୁଁ ମୋର ଏଇ ଛୋଟ ଚ୍ୟାନେଲ ମାଧ୍ୟମରେ ତାର ନ୍ୟାୟ ପାଇଁ ଅପିଲ କରିଛି। ମୁଁ ଏଇ ଛୋଟ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ି ହୋଇ ତା ପାଇଁ ସ୍ୱର ଉତ୍ତୋଳନ କରିଛି। ସିବିଆଇ ଇନ୍ସପେକ୍ଟର ନୁହଁ, ମୁଁ ଗୋଟେ ଛୋଟ କ୍ରିଏଟର ହିସାବରେ ଏ କେସ୍ ଉପରେ ଆଳାପ ଆଲୋଚନା କରିଛି। ଛୁଞ୍ଚି କହୁଛି ଚାଲୁଣିକୁ, ତମେ ସବୁ ଭିଡ଼ିଓରେ ଖାଲି ବକିବା ଜାଣିଛ। ଯଦି ଔକାତ ଅଛି, ସେ ଝିଅକୁ ନ୍ୟାୟ ଦିଅ। ତମେ ସବୁ ସେଇଆ, ତମେ ବାହା ହେବା ପୂର୍ବରୁ ପା ମାଇକିନାକୁ ଘରେ ପେଲୁଥିବ, ବୋକାଚୋଦା। ଭାଇ, ମୁଁ ମୋ ଭିଡ଼ିଓ ମାଧ୍ୟମରେ ହିଁ ନ୍ୟାୟ ପାଇଁ ପ୍ରଚେଷ୍ଟା କରୁଛି, କାହିଁକି ନା ଆମେ ଯାଇକି କୋର୍ଟରେ ଡାଇରେକ୍ଟଲି ଓକିଲ ହିସାବରେ ଆମେ କହିପାରିବୁନି, ନା କି ଆମେ ପୋଲିସ ହେଇକି ସେଇ ଜିନିଷରେ ତଦନ୍ତ କରିପାରିବୁ। ଆମେ ଆମ ହିସାବରେ ଆମେ ଯେତିକି ପାରିବୁ ସେତିକି ତ ଚେଷ୍ଟା କରୁଛୁ। ଆପଣଙ୍କ ଭଳି ଆଟଲିଷ୍ଟ ତ କମେଣ୍ଟ ସେକ୍ସନରେ ଯାଇକି କାହାର ସ୍ତ୍ରୀକୁ, କାହାର ଗର୍ଲଫ୍ରେଣ୍ଡକୁ ଏମିତି ଡେରୋଗେଟରୀ ଭାବରେ ପୋର୍ଟ୍ରେ କରୁନୁ। ଆଉ ଧ୍ରୁବ ରାଠି ହଁ ନାରେ ଶଳା ଚୁ, ତୋ ମାଇପକୁ ନଜର ରଖେ ନହେଲେ। ଭାଇ, ମୁଁ ଧ୍ରୁବ ରାଠି ହେବାକୁ ଚାହେଁନି, ମୁଁ ଭୁବନେଶ୍ୱର ମୁଣ୍ଡା ହିଁ ଠିକ୍ ଅଛି। ଆଣ୍ଡ ମୁଁ ପ୍ରାଉଡ୍ ଫିଲ୍ କରେ କି ଏଇ ଜିନିଷ ପାଇଁ, ଏଇ ନାଁ ପାଇଁ। ସୋ ମୋତେ କାହା ସହିତ କମ୍ପାରିଜନ୍ ପସନ୍ଦ ହିଁ ନାହିଁ। ବାକି ରହିଲା ମୁଁ ମୋ ଗର୍ଲଫ୍ରେଣ୍ଡକୁ ନଜର ରଖିବି, ଏଇଭଳି କିଛି ଲୋକଙ୍କ ପାଇଁ, ଏଇଭଳି କିଛି ଲୋକଙ୍କ କମେଣ୍ଟ ପାଇଁ ଝିଅମାନେ ସେଫ୍ ନୁହନ୍ତି। ଏଇ ଯେଉଁ ଝିଅମାନଙ୍କୁ ଯେଉଁମାନେ ଶୋଧୁଛନ୍ତି, ଡେରୋଗେଟରୀ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, କମେଣ୍ଟ ମାଧ୍ୟମରେ ତାଙ୍କର କ୍ୟାରେକ୍ଟର ଆସୋସିନେସନ୍ କରୁଛନ୍ତି ଆଣ୍ଡ ତାଙ୍କ ବଡି ସେମିଂ କରୁଛନ୍ତି, ଏମାନେ କେଉଁ ରେପିଷ୍ଟ ଠାରୁ କମ୍ ନୁହନ୍ତି। ମେଣ୍ଟାଲିଟି ସେମ୍, ବସ୍ ସ୍କୋପ୍ ମିଳିନି।
ହ୍ୟାଲୋ, ଏଇ ଶୁଣୁଛ?
ହଁ, କୁହ।
ଆମ ଘରକୁ କୁନି ଝିଅ ଆସୁଛୁ। ଡକ୍ଟରଙ୍କ ପାଖକୁ ଯାଇଥିଲି, ଅଲ୍ଟ୍ରାସାଉଣ୍ଡ କଲେ ଆଉ କହିଲେ, କଂଗ୍ରାଚୁଲେସନ, ତମ ଘରକୁ ଲକ୍ଷ୍ମୀ ଆସୁଛନ୍ତି। ମୁଁ ଖୁସିରେ ପାଗଳ ହୋଇଗଲିଣି, ଆମ ଝିଅ ଆସୁଛି।
ନା ନା, ଆମେ ଏ ଛୁଆକୁ ଏ ଦୁନିଆକୁ ଆଣିବାନି।
କଣ?
ଜମା ନୁହେଁ, ଜମା ନୁହେଁ।
କଣ ଏମିତି କହୁଛ?
ଆମେ ଅପରେସନ କରିଦବା ପୂଜା, ଆମେ ଅପରେସନ କରିଦବା। ଏ ଛୁଆକୁ ଆମେ ଏ ଦୁନିଆକୁ ଆଣିବାନି।
କଣ ଏମିତି ପାଗଳ ଭଳିଆ କଥା ହଉଛ? ଖରାପ ଲାଗୁନି ତମକୁ?
ସେ ଛୁଆ ଏ ଦୁନିଆକୁ ଆଇଲେ ରେପ୍ ହେଇଯିବ ତାର।
ଏଇ ଭିଡ଼ିଓରେ ଏଇ ରେପ୍ ପାଇଁ ଡର ଦେଖାଯାଉଛି, କିନ୍ତୁ ଏଇ ଭିଡ଼ିଓରେ ଭ୍ରୂଣ ହତ୍ୟାକୁ ମଧ୍ୟ ପ୍ରମୋଟ କରାଯାଇଛି। ମାନେ ଗୋଟେ ଝିଅକୁ ଭ୍ରୂଣ ଥିବା ଅବସ୍ଥାରେ, ପ୍ରେଗନେନ୍ସି ଅବସ୍ଥାରେ ମାରିଦେବା, ସିରିୟସଲି? ଆମକୁ ପୁଅକୁ ବଦଳିବା ଦରକାର ନାହିଁ, ଆମେ ଝିଅକୁ ଏଇ ଦୁନିଆକୁ ହିଁ ଆଣିବାନି। ଏଇଟା ହେଉଛି ଏଇ ଭିଡ଼ିଓ ଦ୍ୱାରା ସଲ୍ୟୁସନ୍ ପ୍ରୋଭାଇଡ଼ କରାଯାଇଛି। ଆଣ୍ଡ ଏଇ ଭିଡ଼ିଓ କରିଛି କିଏ? ଯିଏ ନିଜେ ମା ଭଉଣୀ ଗାଳି ଦେଇକି ଆଜି ଫେମସ୍, ଯିଏ ନିଜେ କେବଳ ଝିଅମାନଙ୍କୁ ଡିସରେସ୍ପେକ୍ଟ କରିକି ହିଁ ଆଜି ଏଇ ଜାଗାରେ ଅଛି, ଯିଏ ନିଜେ କେବଳ ଶୋଧାଶୋଧି କରିକି, ଗୋଟେ ଝିଅର ଅପମାନ କରିକି ଆଜି ଏଇ ଷ୍ଟେଜରେ ଅଛି, ସେ ବି ଏଇ ଜିନିଷର ସିମ୍ପାଥି ନେଉଛି ଆଣ୍ଡ ଗୋଟେ ପେଟରେ ମାରିଦେବାର କଥା କହୁଛି। ଗୋଟେ ବାପା କେବେ ଏସବୁ ଜିନିଷ କରିପାରିବନି। ତମେ ଯେଉଁ ଭିଡ଼ିଓ ବନେଇଛ ଭାଇ, ରିଆଲିଟି ନାହିଁ। ହଁ, ଡର ଅଛି, ବଟ୍ ଯେଉଁ ପିଲା ସଂସାରକୁ ଆସିନି, ଦେଖିନି, ତାକୁ ମାରିଦେବା କୋଉ ସିଚୁଏସନର ସଲ୍ୟୁସନ୍? ଆଣ୍ଡ ତମେ ସଲ୍ୟୁସନ୍ ଦେଉଛ, ଆଣ୍ଡ ଯିଏ ନିଜେ ଏମିତି ଡେରୋଗେଟରୀ ଲାଙ୍ଗୁଏଜ ୟୁଜ୍ କରେ ଗୋଟେ ଝିଅ ପାଇଁ, ଗୋଟେ ମା ପାଇଁ, ଗୋଟେ ଭଉଣୀ ପାଇଁ, ଆଣ୍ଡ ତମେ କହିବ କି ନା, ମୁଁ ମୋ ସହିତ ଯେଉଁ ଝିଅ ସେମିତି କରିଛି ମୁଁ ତାକୁ କହେ। ଭାଇ, ଝିଅ ତ ଝିଅ ନା। ଝିଅଟି ସଂସାରକୁ ଆସିଲେ ରେପ୍ ହେଇଯିବ, ସେଥିପାଇଁ ତାକୁ ସଂସାରକୁ ଆଣିବାନି ହିଁ, ମାରିଦେବା, ଏଇଟା କେଉଁ ଟାଇପ୍ର ସଲ୍ୟୁସନ୍? ଆମକୁ ପୁଅକୁ ସୁଧାରିବା ଦରକାର ନାହିଁ, ଆମେ ଝିଅକୁ ସୁଧାରିବା, ନହେଲେ ତାକୁ ଭ୍ରୂଣ ଅବସ୍ଥାରେ ହିଁ ମାରିଦେବା। ଏଇଟା ହେଉଛି ଏଇଭଳି କ୍ରିଏଟର୍ସ ମାନଙ୍କର ଚିନ୍ତାଧାରା, ଏଇଭଳି କ୍ରିଏଟର୍ସ ମାନଙ୍କର ସଲ୍ୟୁସନ୍। ମୋତେ ବାସ୍ ଏତିକି କହିବାର ଅଛି କି ଏଇମାନେ ସିମ୍ପାଥି ବାଲା ଭିଡ଼ିଓଜ ବନାଉଛନ୍ତି ଆଣ୍ଡ ଭ୍ୟୁଜ୍ ନେଉଛନ୍ତି, ଯେଉଁମାନେ ନିଜେ ନିଜର ଏକ୍ସକୁ ଗୋଟେ ବେଶ୍ୟା ସଜେଇ ଦେଇଛନ୍ତି କି ଗୋଟେ ଝିଅକୁ ଏମିତି ପୋର୍ଟ୍ରେ କରିଛନ୍ତି ଯେଉଁଥିରେ ତାର ଇଜ୍ଜତ ହିଁ ନାହିଁ କିଛି, ତାର ବଡି ସେମିଂ କରିବା, ତାକୁ କଦର୍ଯ୍ୟ ଭଳିଆ ଦେଖେଇବା, ଆଣ୍ଡ ଏଇମାନେ ଗୋଟେ ଝିଅ ପାଇଁ ଷ୍ଟାଣ୍ଡ କରୁଛନ୍ତି ଆଣ୍ଡ ଏଇଭଳି ଷ୍ଟାଣ୍ଡ କରୁଛନ୍ତି ଯେଉଁଥିରେ ସେ ନିଜେ ସେମିତି ନୁହନ୍ତି।
ବେ ଭାଇ, ପ୍ରିୟାର ତିନିଟା ନଙ୍ଗା ନଙ୍ଗା ସାଙ୍ଗ ବି ଆସୁଛନ୍ତି। ହଉ ଛାଡ଼, ଜୀବନ ତ ଆଉ କଣ, ହଉ ଛାଡ଼।
बेटा, मन में लड्डू फूटा।
ଏଇ ଭିଡ଼ିଓରେ ଏଇ ଭାଇ ଜଣକ ତା ସାଙ୍ଗମାନଙ୍କୁ ଡାକୁଛନ୍ତି ଆଣ୍ଡ କହୁଛନ୍ତି କି ମୋ ଯେଉଁ ଗର୍ଲଫ୍ରେଣ୍ଡ ଆସିବ, ତାର ସାଙ୍ଗମାନେ ବି ଆସିବେ। ଆଣ୍ଡ ସେଇଟା କହିଲା ପରେ ୟା ସାଙ୍ଗମାନଙ୍କର ଏକ୍ସପ୍ରେସନ୍ ଟିକେ ଦେଖ। ଆଣ୍ଡ ଏଇମାନେ ଏଇ ଭିଡ଼ିଓଜ ବନାଉଛନ୍ତି ଆଣ୍ଡ ତାପରେ ବନାଉଛନ୍ତି କି ଝିଅକୁ ଏଇ ଦୁନିଆକୁ ଆଣିବା ଦରକାର ନୁହଁ, ତାର ରେପ୍ ହେବ। କେଉଁ ଟାଇପ୍ର ଲଜିକ୍ ଏଇଟା? କେଉଁ ଟାଇପ୍ର? ସିରିୟସଲି ଭାଇ, ଆଗ ନିଜେ ସୁଧୁର, ତାପରେ ସମାଜକୁ ସୁଧାରିବ ଆଣ୍ଡ ଝିଅମାନଙ୍କୁ ସୁଧାରିବ। ବାକି ରହିଲା କିଛି ଝିଅ ଆଉ ଭାଉଜଙ୍କ କଥା। ଏଇଭଳି କିଛି ଭାଉଜ ଯେଉଁମାନେ ଡ୍ରେସିଂ ସେନ୍ସ ନାଁରେ କିଛି ବି କରୁଛନ୍ତି। ମୁଁ କାହା ଡ୍ରେସିଂ ସେନ୍ସ ଉପରେ ଅବଜେକ୍ଟିଫାଇ କରିବାକୁ ଚାହେଁନି, କାହାକୁ କିଛି କହିବାକୁ ଚାହେଁନି ଡ୍ରେସିଂ ସେନ୍ସ ଉପରେ, କାହିଁକିନା ସମସ୍ତଙ୍କର ନିଜ ନିଜର ରାଇଟ୍ସ ଅଛି। କିଏ କେମିତି ବି ପିନ୍ଧିପାରିବ, କେମିତି ବି ହେଇପାରିବ, କାହିଁକିନା ସମସ୍ତଙ୍କର ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି ଆଣ୍ଡ ଫ୍ରିଡମ୍ ଅଛି। ସମସ୍ତେ ନିଜ ହିସାବରେ, କମ୍ଫର୍ଟ ଜୋନ୍ ହିସାବରେ ପିନ୍ଧିପାରିବେ। ବଟ୍ ଏଇ ଯେଉଁ ଭାଉଜ ଜଣକ ଡ୍ରେସ୍ ପିନ୍ଧୁଛନ୍ତି ୟା ଶାଢ଼ୀ ପିନ୍ଧୁଛନ୍ତି, ଯାହା ବି, ଶାଢ଼ୀର ତ ମା ଭେନ୍ କରିଦେଉଛନ୍ତି ଆଣ୍ଡ ନିଜ ବଡି ପାର୍ଟକୁ ଏକ୍ସପୋଜ୍ କରୁଛନ୍ତି ଗଲତ ୱେରେ, ଇଣ୍ଟେନସନାଲି, ଆଣ୍ଡ ନିଜ ଭ୍ଲଗ୍ସରେ ଇନର ୱେସ୍କୁ ଦେଖାଉଛନ୍ତି। ଏଇଟା ଲୋକମାନଙ୍କ ମେଣ୍ଟାଲିଟି ଉପରେ ହାର୍ମ ପହଞ୍ଚାଉଛି, ଗୋଟେ ସୋସାଇଟିକୁ ଖରାପ ମେସେଜ ଦେଉଛି ଏଇସବୁ ଜିନିଷ। ଆଣ୍ଡ ଏଇଭଳି ଗୋଟେ ନାରୀ ଯିଏକି ଅନବରତ ଗାଳି କରିବା ଆଣ୍ଡ ନିଜ ବଡି ପାର୍ଟକୁ ନେଇକି ଏମିତି ପୋର୍ଟ୍ରେ କରିବା କି ଗୋଟେ ଗୋଟେ ଟୋକା ଆଣ୍ଡ କିଏ ବି ସେସବୁ ଜିନିଷରେ ଇନଭଲ୍ଭ ହେବାକୁ ଚେଷ୍ଟା କରିବ, ଏଇଭଳି ନାରୀମାନେ ଆଣ୍ଡ ଏଇଭଳି କିଛି କ୍ରିଏଟର୍ସ ଯେଉଁମାନଙ୍କ ଭିଡ଼ିଓ ମୁଁ ଦେଖେଇଲି, ସେମାନେ ବି ରେପ୍ ପାଇଁ ଦାୟୀ। ଜେନେରାଲି ଆମେ ରେପ୍ ମାନେ ଏଇଟା ଭାବୁ କି ଫୋର୍ସଫୁଲି ଫିଜିକାଲ ଇଣ୍ଟିମେସି ହେଉଛି ହିଁ ରେପ୍। ବଟ୍ ଗୋଟେ ଝିଅକୁ ପବ୍ଲିକ ପ୍ଲାଟଫର୍ମରେ ଶୋଧାଶୋଧି କରିବା, ତା କମେଣ୍ଟ ସେକ୍ସନରେ ତାର ବଡି ସେମିଂ କରିବା, ଶୋଧିବା, ତାର ବଡିକୁ ଅବଜେକ୍ଟିଫାଇ କରିବା, ମା ଭଉଣୀର ଗାଳି ଦେବା ଆଣ୍ଡ ଗୋଟେ ଝିଅକୁ ଆମେ ଏୟା କରିଦେବୁ, ସେୟା କରିଦେବୁ, ଯେମିତିକି ମୋର ଗୋଟେ ଭିଡ଼ିଓରେ ମୁଁ କହିଥିଲି ଗୋଟେ କଲ୍ ରେକର୍ଡ଼ିଂରେ କି ସେମାନେ ଏଇସବୁ ଜିନିଷ କହୁଛନ୍ତି, ତୋ ମାଆକୁ ଆମେ ଏହା କରିଦେବୁ, ତୋ ସ୍ତ୍ରୀକୁ ଆମେ ଏହା କରିଦେବୁ, ତୋ ଭଉଣୀକୁ ଆମେ ଏହା କରିଦେବୁ। ଏଇସବୁ ରେପ୍ ଥ୍ରେଟ୍ ବି ଦେବା ରେପିଷ୍ଟ ମାନଙ୍କର ମେଣ୍ଟାଲିଟି ସହିତ ସମାନ। ବସ୍ ସେମାନଙ୍କୁ ସ୍କୋପ୍ ମିଳିନି, that's Y ସେମାନେ କରିନାହାନ୍ତି। ବଟ୍ ନହେଲେ ଏମାନେ ବି କିଛି ରେପିଷ୍ଟଠୁ କମ୍ ନୁହଁ। ଆଣ୍ଡ ଏଇସବୁ ମେଣ୍ଟାଲିଟି ବି ଗୋଟେ ରେପିଷ୍ଟର ମେଣ୍ଟାଲିଟି ହିଁ। ସୋ ଆମେ ଯଦି ଖାଲି ଭାବିଦେବା କି ଫିଜିକାଲ ଇଣ୍ଟିମେସି ହିଁ ରେପ୍, ତାହେଲେ ଏସବୁ ଜିନିଷ କ'ଣ? ମେଣ୍ଟାଲି ଜଣକୁ ରେପ୍ କରିବା ବି ରେପ୍ରେ କାଉଣ୍ଟ କରାଯିବ, ଗୋଟେ ଝିଅକୁ ମେଣ୍ଟାଲି ହାରାସ୍ କରିବା ବି ଗୋଟେ ରେପ୍ରେ କାଉଣ୍ଟ କରାଯିବ। So it's not right, it's not actually right. ଆମ ସମାଜରେ ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଏମାନଙ୍କୁ ସପୋର୍ଟ କରୁଛନ୍ତି, ଯେଉଁମାନେ ଏମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି ଆଣ୍ଡ ଏଇସବୁ ଜିନିଷରେ ଲିପ୍ତ ମଧ୍ୟ ହେଉଛନ୍ତି। ଆପଣମାନେ ୟାଙ୍କର ଫଲୋଅର୍ସରୁ ଜାଣିପାରିବେ, ଏମାନଙ୍କର ଏତେ ଫଲୋଅର୍ସ ଅଛନ୍ତି, ଜାଣିପାରିବେ କି ସେମାନେ କେଉଁ ଟାଇପ୍ର ଫଲୋଅର୍ସ, ଯେଉଁମାନେ ଏଇ କଣ୍ଟେଣ୍ଟକୁ ଅବଜର୍ଭ କରୁଛନ୍ତି, ଏଇ କଣ୍ଟେଣ୍ଟକୁ ପ୍ରମୋଟ୍ କରୁଛନ୍ତି, ଯେଉଁମାନେ ଏଇ କଣ୍ଟେଣ୍ଟ ଦ୍ୱାରା ନିଜେ ବି ସେଇଭଳି ହେଇଯାଉଛନ୍ତି। ସମାଜକୁ ସୁଧାରିବାକୁ ପଡ଼ିବ। ଯେତେ କଠୋର ଆଇନ ବ୍ୟବସ୍ଥା ଆସିଲେ ବି ରେପ୍କୁ ଆମେ ରୋକିପାରିବାନି। ଏଇଭଳି ମେଣ୍ଟାଲିଟିର ଲୋକଙ୍କୁ ଆମେ ରୋକିପାରିବାନି, ତ ରେପ୍କୁ କେମିତି ରୋକିବା?
अगर कोई शरीफ लड़की होती है, रात को 9 बजे मतलब नहीं घूमती है। लड़के भी उतना उससे ज़्यादा जिम्मेदार है रेप के लिए, नहीं लड़के हैं उससे ज़्यादा बराबर नहीं है लड़की लड़का। लड़कियों के लिए बनाया गया घर काम काज, अपना घर बार देखे। ये थोड़ा रात में डिस्को में घूम रही है, बारों में घूम रही है, गलत हरकतें कर रहे हैं, इतनी जरा ऐसे कपड़े पहन के घूम रहे हैं, तो आपको 10 20 20% ये जो सही मिलेंगी। अब ये तो कहानी ऐसा क्यों क्या गया, मेन चक्कर यही है, एक सबक के लिए उनके साथ ये घटना हुई थी। एक्सीडेंटल जो हुआ है एक सबक के लिए हुआ है। मतलब है जब उसका रेप वेप हो रहा हो, उसे लड़ाई झगड़ा नहीं करना चाहिए, चुपचाप मतलब उसका रेप हो जाना है। अगर वो हाथ पैर नहीं चलाती तो गलत काम करके उसे रेप करके उतार देते।